ନମସ୍କାର, ଖେଳ କଥାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅତ୍ୟନ୍ତ ଖୁସି ମୁଁ ବ୍ୟକ୍ତିଗତ ଭାବରେ, ଆଉ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସରିଲା ବେଳକୁ ଖୁସି ପାଇବେ, ଆନନ୍ଦିତ ହେବେ। ଏପରି ଜଣେ ମଣିଷଙ୍କ ସହିତ ଆପଣଙ୍କର ଆଜି ପରିଚୟ କରିବି ବା ତାଙ୍କ ସହିତ କଥା ହେବି, ଯିଏକି ଓଡ଼ିଶା କ୍ରୀଡ଼ାକୁ ପ୍ରାଣ ଭଳି ଭଲ ପାଆନ୍ତି ଏବଂ ଓଡ଼ିଶାରେ କେମିତି ଶ୍ରେଷ୍ଠ ଆଥଲେଟ୍ ବାହାରିବେ ତା ପାଇଁ ଦୀର୍ଘ ବର୍ଷ ହେଲା ଲାଗିଛନ୍ତି। ମୁଁ କହିବି ଯଦି 50ରୁ ଅଧିକ ବର୍ଷ ସେ କେବଳ ଓଡ଼ିଶାର ଆଥଲେଟିକ୍ସ ମାନଙ୍କ ପାଇଁ ବା ଆଥଲେଟ୍ମାନଙ୍କ ପାଇଁ ଦେଇଛନ୍ତି କହିଲେ ଭୁଲ ହେବ ନାହିଁ। ଓଡ଼ିଶା ଆଥଲେଟିକ୍ସର ଜଣେ ଦିଗ୍ଗଜ ଖେଳାଳି ଥିଲେ ଏବଂ ତାପରେ ମଧ୍ୟ ବନିଲେ ଏକ ସଫଳ କୋଚ୍। ସେ ହେଉଛନ୍ତି ଅରୁଣ ଦାସ, ମୋ ଅତିଥି। ଅରୁଣ, ନମସ୍କାର କାର୍ଯ୍ୟକ୍ରମକୁ। ଖୁବ୍ କମ୍ କ୍ୱଚିତ ଲୋକଙ୍କୁ ଦେଖିଛି ଯେ ଖେଳ ପାଗଳ। ଦେଖାହେଲେ ଖେଳ କଥା, ଫୋନ୍ କଲେ ଖେଳ କଥା, ଯେଉଁଠି ଉପସ୍ଥିତ ରହିଲେ ଖେଳ କଥା, ଯେଉଁଠି ଖେଳ ହେଲା ଅରୁଣ ବାବୁ, ଯେଉଁଠି ପ୍ରତିଯୋଗିତା ହେଲା ଅରୁଣ ବାବୁ। ଏ ଗୋଟେ ଖେଳ ମନସ୍କ, ଖେଳ ପାଗଳ ମଣିଷ ଆପଣ।
ହଁ, ପ୍ରକୃତରେ ସମ୍ବିତ ବାବୁ, ମୋତେ ତ ଆପଣଙ୍କୁ 90 ମସିହାରୁ ଜାଣିଛନ୍ତି। ଆପଣଙ୍କ ସମ୍ପର୍କଟା ବହୁତ ଭାଇଠୁ ମୋର ଅଧିକ ଭାବେ। ଏ ଖେଳ ଲାଗି ତ ପାଠ ବି ଭଲ ପଢ଼ିପାରିଲୁ। ଭାଇମାନଙ୍କର ଆଶା ଥିଲା ଡକ୍ଟର ହେବ, 8 ଭାଇରୁ ମୁଁ ସାନ ଥିଲି। ଆଉ ଶେଷକୁ କିନ୍ତୁ ଏ ଖେଳ ଜୀବନ ଏମିତି ଧରିଲି, ଶେଷକୁ ଘରେ କହିଲେ କ'ଣ ହେବ, ମଣିଷ ହେବ କି ନାହିଁ, ଚାକିରି ପାଇବ କି ନାହିଁ, ନହେଲେ ଆମର ତ ଓଡ଼ିଶାରେ ଚାକିରି ଟିକେ ନହେଲେ ଦାନା ମିଳେନି। କେତେ ଘର ସମ୍ପତ୍ତି ଥାଉ, କେତେ ବଡ଼ ହୋଇଥାନ୍ତୁ, କିନ୍ତୁ ଭାଇ ଭାଇ, ବାପା ମା ବାପା ମା। ତେଣୁକରି ଏ ଖେଳ ଜୀବନରେ କିନ୍ତୁ ଭଗବାନଙ୍କ ଦୟା ଅଛି, ମାଆଙ୍କ ଆଶୀର୍ବାଦରୁ ମୁଁ ଯାଇ ସେ ଯାହା ଖେଳିଲି ପିଲାବେଳେ, କଲେଜ, ୟୁନିଭର୍ସିଟି ଫୁନିଭର୍ସିଟି ସବୁଥିରେ ଭଲ କଲି ଏବଂ ଷ୍ଟେଟ୍ ଲେଭେଲରେ ଭଲ କଲି, ଇଣ୍ଡିଆ ଲେଭେଲରେ ଭଲ କଲି। ଶେଷକୁ ମୋ ସାଙ୍ଗ ଜଣେ ରାମହରି ବୋଲି, ସିଏ କହିଲା ତୁ NIS ପଳା ଟ୍ରେନିଂ। ସେତେବେଳେ NIS ଫେନ୍ଆଇଏସ୍ କୋଚ୍ ଫୋଚ୍ ଆମେ ଜାଣିନଥିଲୁ ପ୍ରକୃତରେ, ଆମେ ବ୍ରହ୍ମପୁର ପଢ଼ୁଥିଲୁ, କ'ଣ ଜାଣୁ। ସିଏ ସେତେବେଳେ DCPରେ PT training ହେଇଯାଇଛି ସେଠି। ମୁଁ କହିଲି ହଉ, ଏଇଟା କ'ଣ ଦରମା କେତେ, ଆଗ ଭାଇମାନେ ତ ପଚାରିବେ, ଭାଇମାନେ ସବୁ ବଡ଼ ବଡ଼ କିଏ ସେଣ୍ଟ୍ରାଲ ସୁପରିଟେଣ୍ଡେଣ୍ଟ କିଏ ଆଡ଼ଭୋକେଟ୍ ସବୁ ଥିଲେ, ତା ଦରମା କେତେରେ ପଚାରିଲେ। ସେ କହିଲା ଏଇଟା 250ରୁ 500 ବେସିକ୍। ହେଲେ ମୋ ଭାଇ ଜଣେ MLA ପଢ଼ି ସବ୍ ଆସିଷ୍ଟାଣ୍ଟ ଡିରେକ୍ଟର କୋଅପରେଟିଭ୍ ସୋସାଇଟି ଥିଲେ, ତାଙ୍କର ବେଶୀ ଥିଲା 215। କହିଲେ କ'ଣ ତାଠୁ ଅଧିକ, ଇଏ BA ପଢ଼ୁଛି, ପାସ୍ ହେବ କି ନାହିଁ ଠିକ୍ ନାହିଁ। ନାଇଁ ଭାଇନା, 250ରୁ 500ଟା ବେଶୀ। ସେଇଠୁ ସେମାନେ ଯାହା ଶୁଣି ପଡ଼ିଲେ, ମୁଁ ଲାଗି ପଡ଼ିଲି। ମୋର ମିଛ ଭାବୁଥିଲି ତାଙ୍କୁ ମୋ ସାଙ୍ଗ କଥାରେ, କିନ୍ତୁ ପ୍ରକୃତିଟା ସତ ଥିଲା। ଆଉ ମୁଁ ଲାଗି ପଡ଼ି ସେ ବର୍ଷ ପାତିଆଲା ଟ୍ରେନିଂ ପାଇଁ ପଳେଇଲି। ପାତିଆଲାରେ ବି ସେତେବେଳେ ଗୋଟିଏ ସେଣ୍ଟର ଥିଲା, ଆଉ ବାଙ୍ଗାଲୋର, କଲକଟା ଜିନିଷ ହେଉଥିଲା, ଏସିଆରେ ଗୋଟିଏ ଥିଲା ପ୍ରେମାର ଇନଷ୍ଟିଟ୍ୟୁଟ୍।
NIS Patiala କଥା ଅରୁଣ ବାବୁ କହୁଛନ୍ତି, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସ୍ ପଞ୍ଜାବର ପାତିଆଲାରେ ରହିଛି, ଯେଉଁଠି ଭାରତର କୋଚ୍ମାନଙ୍କୁ ତିଆରି କରାଯାଏ, କୋଚ୍ମାନଙ୍କୁ ଟ୍ରେନିଂ ଦିଆଯାଏ ବା କୋଚ୍ କେମିତି ହେଇକି ବାହାରିବେ ଖେଳାଳି ସେ କାମ କରାଯାଏ। ଏବେ ବି ସେ ପ୍ରତିଷ୍ଠାନ ରହିଛି, ଅତ୍ୟନ୍ତ ଉଚ୍ଚକୋଟୀର ସେ ପ୍ରତିଷ୍ଠାନ। ଏବଂ ସେଥିରେ 1974 ମସିହାରେ ବୋଧେ ଆପଣ ଯାଇଥିଲେ, 74 ମସିହାରେ ଆପଣ ଯାଇଥିଲେ ଶିଖିବା ପାଇଁ ଏବଂ ତୃତୀୟ ମଣିଷ ହିସାବରେ 1974ରେ ଆପଣ ଗଲେ NIS Patiala.
74। ସେଠିକି ଗଲି ମୁଁ ତ ସେତେବେଳେ ମୁଁ ଦେଖିଲି ଯାହା ସେଟା ଆମର ଥିଲା କେତେ 21ରୁ 35 ବର୍ଷ ଯାଏଁ, କିନ୍ତୁ ମୁଁ ସେତେବେଳେ 21 ବର୍ଷ ଜଷ୍ଟ ହେଇଛି। ମୁଁ ଭାବିଲି ଆମ ଏଥଲେଟ୍ ଥିଲେ ବହୁତ ପିଲା, ଗୋଟିଏ ଇନଷ୍ଟିଟ୍ୟୁଟ୍ ନେପାଳ, ବାଂଲାଦେଶ, ପାକିସ୍ତାନ ସବୁଆଡ଼େ ଆସିଥିଲେ ପିଲା, ପ୍ରାୟ 200 ଖଣ୍ଡେ ଆସିଥିଲେ। ଆମର ସେଇ ସିଟ୍ ଥିଲା 23 ମାତ୍ର। ଆମ ଓଡ଼ିଶାରୁ ଆମେ 12 ଜଣ ଯାଇଥିଲୁ ଆଥଲେଟିକ୍ରେ। ଇଣ୍ଟରଭ୍ୟୁ ସରିବ, ରାତିକି ସବୁ ଆସିବେ, 4 ଦିନ ଆମର ଇଣ୍ଟରଭ୍ୟୁ ହୁଏ। ସମସ୍ତେ କୁହନ୍ତି ମୁଁ ଫାଷ୍ଟ ହେବି, ମୁଁ ଫାଷ୍ଟ ହେବି, ମୋର ସାର୍ ଚିହ୍ନା, ଅମୁକ ଚିହ୍ନା, ମୋର କିଏ ଭାବୁନଥିବ। ମୁଁ ଘରକୁ ଯିବି, ଘରେ ଗାଳି ଶୁଣିବି, ଭାଇମାନେ କହିବେ ଖେଳ କଲେଜ ଗଲୁ ସେଇଠି ଫେଲ୍ ହେଇକିରି ଆସିଲୁ। କିନ୍ତୁ ସେ ପ୍ରଭୁଙ୍କ ମାଆଙ୍କୁ ଖାଲି ଡାକେ ସଦାବେଳେ, ମୁଁ କହିଲି ତମେ ଅଛ ଯାହା କରିବ। କିନ୍ତୁ ପ୍ରାକ୍ଟିକାଲି ମୋର ଅଲ୍ ଇଣ୍ଡିଆରେ ଡେକାଥଲନ୍ ୟୁନିଭର୍ସିଟି ପାଇଥିଲି। ସେଇଟା ମୋତେ ଡାଇରେକ୍ଟ ଯେ ଆର୍ ଆନନ୍ଦ ଥିଲେ, second in decathlon All India University ମିଳି ସାର୍, ସେଇଟା ବୋଧେ ମୋତେ ହେଲ୍ପ କରିଛି। ଆଉ ଜଗମୋହନ ସିଂ ମୁଥିଆ ସବୁ ବସିଥିଲେ ଇଣ୍ଟରଭ୍ୟୁରେ। ସେସବୁ ରେଜଲ୍ଟ ବାହାରିଲା 23 ଜଣ, ମୋ ନାଁଟା ସେକେଣ୍ଡରେ ଅଛି। ଏତେ ଖୁସି ହେଇଛି ସେଦିନ, କାନ୍ଦିଛି ବହୁତ। ତାପରେ ସେ ଜୀବନ ଆରମ୍ଭ ହେଲା। ସେଇଠି ବି ବହୁତ ଟ୍ରେନିଂ ଆଦି ବହୁତ ପଢ଼ା ଥିଲା ସେତେବେଳେ, କାହିଁ ସବୁ ଅଲମ୍ପିଆନ୍ କହୁଥିଲେ, ଜଗମୋହନ ସିଂ, CM Muthiah, Boshan sir, କିଏ କାହାକୁ କମ୍ ନୁହେଁ। ସେଥିପାଇଁ ମୁଁ ହେଉଛି ଗୁରୁ ଅନୁସାରେ ଶିଷ୍ୟ। ଗୁରୁ ଆମକୁ ଯେମିତି ପଢ଼େଇଛନ୍ତି ଆଜି ପର୍ଯ୍ୟନ୍ତ ସେ ଆମେ ସେ ଇଏରେ ଚାଲିଛୁ, ଆଉ ତାଙ୍କ ଶିକ୍ଷା ଆମକୁ ଆଜି ପର୍ଯ୍ୟନ୍ତ ଏତେ ଦୂର ଆଣିଛି। ମୁଁ ଭାବେ ପ୍ରାକ୍ଟିକାଲ ଯାହାର ଅଛି ସେ ନିଶ୍ଚୟ ଗୋଟେ ଭଲ କୋଚ୍ ହେଇପାରେ। ପଢ଼ିଦେଲେ ପାଠ ହେଇପାରିବନି, ଖାଲି ପ୍ରାକ୍ଟିକାଲ ଗୋଟେ ପିଲାକୁ ଟ୍ରେନିଂ ଦେବାଟା ତାର ସବୁ ଜାଣିବାର ଅଛି, ଆଉ ତାକୁ ଅ ଆଠୁ ଶିଖେଇକିରି ବନାନ ପର୍ଯ୍ୟନ୍ତ ସବୁ ନେବାର ଅଛି।
ଖାଲି ଆସିକିରି ଯେଉଁ ଆଜିକାଲି ମୁଁ ଦେଖୁଛି କୋଚ୍ ଗୋଟେ ଟ୍ରେନିଂ ବାହାରିଛି, ସେଇଆ ବାହାରି ବଡ଼ କୋଚ୍ କହୁଛନ୍ତି, କିନ୍ତୁ ମୁଁ ଆଶା କରିବି ଏମାନଙ୍କର ସେଇଟା ବେସିକ୍ରୁ ଯିବାର ଅଛି କୋଚ୍ ମାତ୍ରେ। ଏଇଟା ବର୍ଷିକିଆ ଟ୍ରେନିଂ ଆମେ ପାଇଥିଲୁ, ମଝିରେ ଏଇଟା ହେଉନି ବୋଲି 3 ବର୍ଷ ହେଇଥିଲା। କିନ୍ତୁ ଆଜିକାଲି 15 ଦିନ 10 ଦିନ କ'ଣ ଆଜିକାଲି ଗୋଟେ ବାହାରିଛି ଟ୍ରେନିଂ, ସେମାନେ କୋଚ୍ ସବୁ କହୁଛନ୍ତି।
ଏକ ନିଆରା ରେକର୍ଡ଼ ଅରୁଣ ବାବୁଙ୍କର ରହିଛି ଭାରତବର୍ଷରେ, ପୁରା ଭାରତବର୍ଷରେ ଏଭଳିଆ ରେକର୍ଡ଼ ଅନ୍ୟ କାହା ପାଖେ ଥିବ କି ନାହିଁ ମୁଁ ଜାଣେ ନା। 16 ବର୍ଷରୁ କମ୍ରୁ ସେ ଖେଳାଳି ହେଇକି ଆସୁଥିଲେ, ସିନିୟରରେ ପୁଣି ଖେଳାଳି ହେଲେ, ତାପରେ କୋଚ୍ ହେଲେ, ତାପରେ ହେଲେ ମ୍ୟାନେଜର ହେଲେ, ଅଫିସିଆଲ ହେଲେ ଏବଂ ତାପରେ ମଧ୍ୟ ପୁରା ପ୍ରତିଯୋଗିତାର ଆୟୋଜନ ଭାର ମଧ୍ୟ ମୁଣ୍ଡେଇଲେ। ଏବଂ 1967ରୁ ଆଜି ପର୍ଯ୍ୟନ୍ତ ଯେତେ ଯେତେ, ଆପଣଙ୍କୁ ମନେ ରଖନ୍ତୁ ଶବ୍ଦଟି ହେଉଛି, ଯେତେ ଆମର ଆଥଲେଟିକ୍ସ ପ୍ରତିଯୋଗିତା ଓଡ଼ିଶାର ହେଇଛି ସବୁଥିରେ ଅରୁଣ ବାବୁ ସାମିଲ ହେଇଛନ୍ତି। ଅରୁଣ ବାବୁ, ଇଏ କ'ଣ ଗୋଟେ ପ୍ରେମ ବୋଧେ, ଆପଣ ମାନେ ନଗଲେ ହେବନି?
ପ୍ରକୃତରେ ଗୋଟେ ପ୍ରେମ। ଆଉ ପାତିଆରେ ମୁଁ ଯେତେବେଳେ ଟ୍ରେନିଂ ହେଇଥିଲି ସେତେବେଳେ ମୁଁ ସମସ୍ତେ ଫୋନ୍ କଲି ମୋ ସାଙ୍ଗମାନଙ୍କୁ, ଷ୍ଟେଟ୍ ମିଟ୍ କେବେ ହେଉଛି? ନା ଅମକ ଦିନ। ଆପଣ କହିଲେ ମିଛ କରିବେ, କେଉଁ ଟ୍ରେନ୍ ଛିଡ଼ା ହେଇକରି ମୁଁ ପାତିଆରୁ ଆସି ଷ୍ଟେଟ୍ ମିଟ୍ ଦିନ ହାଜର ହେଇଛି। ବୋଲେ ନାଇଁ, ଆଟେଣ୍ଡ କରିବି, ଯେମିତି ଦେଖିବି। ବାହାଘର ଦିନ, ବାହାଘର ପରଦିନ ବି ପଳେଇ ଆସିଛି ଷ୍ଟେଟ୍ ମିଟିକି। ବୋଲେ ନାଇଁ, ପଛେ ଯାହା ହେବ ମୁଁ ଆଗ ଯିବି, ଦେଖିକିରି ଆସିବି। ତେଣୁକରି ମୋର ଆଜି ପର୍ଯ୍ୟନ୍ତ ମୋର 67 ମସିହାରୁ 54 55 ହେବଣି ଏବେ, କୌଣସି ଗୋଟେ ଷ୍ଟେଟ୍ ମିଟ୍ ମୋର ଆବସେଣ୍ଟ ହେଇନି। ଏଥିପାଇଁ ବହୁତ ଦିନେ ଦିନେ ଖୁସି ଅନୁଭବ କରେ।
1967ରେ ଅଣ୍ଡର 16 ଖେଳାଳି ଭାବରେ ଆପଣ ଷ୍ଟେଟ୍ ମିଟ୍କୁ ଆସିଲେ ଏବଂ 2018ରେ ଆଂଶିକା ଆପଣଙ୍କ ଉପସ୍ଥିତିରେ ମେଡ଼ାଲ ଜିତିଲା, ଅନୁରାଧା ବିଶ୍ୱାଳଙ୍କ ଝିଅ। ଆପଣ 1967ରେ ଯେଉଁ ପ୍ରତିଯୋଗିତାକୁ ଅଣ୍ଡର 16ରେ ଆସିଲେ, 2018ରେ ଆପଣଙ୍କ ଛାତ୍ରୀର ଝିଅ ଜୁନିୟରରେ, ସବ୍ ଜୁନିୟରରେ ମେଡ଼ାଲ ଜିତିଲା ଷ୍ଟେଟ୍ରେ, ଆପଣଙ୍କୁ କ'ଣ ଲାଗିଥିଲା?
ମୋର ଯେତେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କୁ ପୁଅ ବୋଲି ଭାବେ, ଝିଅମାନଙ୍କୁ ଝିଅ ବୋଲି ଭାବେ, ଆଉ ଅନୁକୁ ମୁଁ ଝିଅ ଭଳି ଦେଖେ, ଆଉ ତା ଝିଅକୁ ମୁଁ ନାତୁଣୀ ବୋଲି କହେ ସଦାବେଳେ। ସିଏ ଯେଉଁଦିନ ଫାଷ୍ଟ ହେଲା, ପ୍ରକୃତରେ ମୁଁ ବହୁତ ଖୁସି ହେଲି। ଅନୁକୁ କହିଲି, ତୁ ମୋତେ ଗୋଟେ ଦିନ ଡାକେ, କାହିଁକି ଥ୍ରୋଟା ଟିକେ ଟ୍ରେନିଂଟା ଟିକେ କଷ୍ଟ, କିନ୍ତୁ ମୋ ଘର ତା ଘର ବହୁତ ଦୂର। କହିଲା, ସାର୍ କେବେ ହେଲା ଆସନ୍ତୁ? ବୋଲେ କେବେ ସେମିତି ନାହିଁ, ତୁ କହୁ ମୁଁ ଯିବି, ଆଉ ଟିକେ ଟେକ୍ନିକ୍ ତାକୁ ଶିଖାଇବାକୁ ପଡ଼ିବ। ଆଉ ଥ୍ରୋଟା ଗୋଟେ ଏମିତି ଟେକ୍ନିକ୍ ଜିନିଷ ଗୋଟେ, ପୋଲ୍ ଭଲ୍ଟ, ଥ୍ରୋ, ହଡ଼ଲ, ସେୟା ସବୁ ଟେକ୍ନିକ୍ ଜିନିଷ। ପାଟିରେ କହିଦେବାଟା ଅଲଗା, ପ୍ରାକ୍ଟିକାଲ କୋଚିଂ ଦେବାଟା ଅଲଗା। କହିଲି, ସିଏ ଚାଲିଛି, ମୁଁ ହେଲେ ଦୂର ହେଇଗଲା ମୋ ଘର, ତା ଘରକୁ ଟ୍ରେନ୍ କରି ଯାଇପାରୁନି, କିନ୍ତୁ ଏତେ ଖୁସି ତା ପାଇଁ ବୋଲି, କିନ୍ତୁ ଇଣ୍ଡିଆ କେବେ ଯିବ କ'ଣ କରିବ ସେଇଟା ଆଶା କରୁଛି। କିନ୍ତୁ ଆମର ଓଡ଼ିଶାରେ ଥ୍ରୋ ପିଲାର ବହୁତ ଚାନ୍ସ ଲେସ୍, ଭାଗ୍ୟ ଥିଲେ ହେବ। ଆମର ଯେଉଁ କିଶୋର ଜେନା ଏବେ, ସିଏ ବି ଜାଭଲିନରେ ଇଣ୍ଡିଆରେ ୱାନ୍ ହେଲାଣି ଏବେ, ହେଇପାରେ ବି ଭବିଷ୍ୟତରେ, ପିଲା ଲୋକଟା। ସୁଷମା ବେହେରା ଥିଲା ଆମର ଥ୍ରୋରେ। ଥ୍ରୋ ଟିକେ ବଡ଼ କ୍ରିଟିକାଲ, ପାଇବା ବହୁତ। ମୁଁ ଯେତେବେଳେ ଅଲ୍ ଇଣ୍ଡିଆରେ ଜୁନିୟର ରେକର୍ଡ଼ ଭାଙ୍ଗିଥିଲି, ରେକର୍ଡ଼ ଭାଙ୍ଗିଲି କିନ୍ତୁ ଥାର୍ଡ଼ ହେଇଥିଲି ଅହମ୍ମଦାବାଦରେ। ବରୋଦା ମହାରାଜା ଆସିଥିଲେ ପ୍ରାଇଜ୍ ଦେବାକୁ ଆମକୁ। ସିଏ ଦେଖିଲେ ପଞ୍ଜାବ ଫାଷ୍ଟ, ରାଜସ୍ଥାନ ଫାଷ୍ଟ ହେଇଛି, ୱେଷ୍ଟବେଙ୍ଗଲ ସେକେଣ୍ଡ, ସମସ୍ତେ ମୁଁ ପତଳା ହେଇକି ଏକଦମ ନିଡ଼ିବିଡ଼ିଆରେ ଅଛି। ବୋଲା आप फेंका है ना, आप दूसरा कोई फेंक दिया, आप प्राइज लेने का आया है? नहीं साहब, हम फेंका है। ମୋତେ ସେତେବେଳେ ମନେ ଅଛି, ମୋତେ ସେତେବେଳେ 200 ଟଙ୍କା ଦେଇଥିଲେ ଖୁସି ହେଇକରି। ସେତେବେଳେ 200 ଟଙ୍କା ହେଲା ମୁଁ ବହୁତ 70ରେ ମୁଁ ଏତେ ଖୁସି ହେଇଥିଲି। ସେଥିପାଇଁ ଥ୍ରୋରେ ଆମର ପାଇବା ଜଣେ ବହୁତ କ୍ରିଟିକାଲ। ଆଉ ଯିଏ ପାଉ ତାକୁ ମୁଁ ସଦାବେଳେ ଭାବେ ତୋର ଭଗବାନଙ୍କର ଆଶୀର୍ବାଦ ଅଛି, ମା ବାପାର ଆଶୀର୍ବାଦ ଅଛି, ଆମ ଦେଶ ପ୍ରଦେଶର ଆଶୀର୍ବାଦ ଅଛି।
ନୀରଜ ଚୋପ୍ରା ମଧ୍ୟ ଏଠି ଅଭ୍ୟାସ କଲାବେଳେ କଳିଙ୍ଗ ଷ୍ଟାଡିୟମରେ ଆପଣ ମଧ୍ୟ ଦେଖା ହେଇଥିଲେ, ଭେଟିଥିଲେ ତାଙ୍କୁ ମଧ୍ୟ। ଆପଣ କହିଥିଲେ ଯେ ନାଇଁ, ଟୋକିଓରେ ତୁମେ ମେଡ଼ାଲ ଜିତିବ ଏବଂ ସେ ଜିତିଲେ ମଧ୍ୟ।
ହଁ, ନୀରଜ ଆସିଥିଲା, ସେ ଆମର ଷ୍ଟେଟ୍ ମିଟ୍ ଥିଲା ସେଦିନ। ମୁଁ ସବୁ ତାକୁ କହିଲେ, ଇଏ ସାର୍ ଆମର ଜାଭଲିନ୍ ଥ୍ରୋ, ତାଙ୍କ ଷ୍ଟୁଡେଣ୍ଟ ବିଶ୍ୱ ସମାରୋହ ନ୍ୟାସନାଲ୍ ରେକର୍ଡ଼ ହେଲା। ସେଠୁ ମୋ ପାଖରେ ବସିଲା, ତାକୁ ଆମେ ଡାକିଥିଲୁ ଗୋଟେ ଗେଷ୍ଟ କରିକିରି ସେଦିନ। ମୁଁ ସେଇଠୁ ଖୁସି ହେଇଗଲି ତାକୁ ଦେଖି ନୀରଜ ଚୋପ୍ରା। ପ୍ରକୃତରେ ଯାହାହେଲେ national champion, junior world champion ବୋଲେ, ତୋତେ ଆଜି ପୁଅ ଭଳି ମୁଁ ପାଇଛି ରେ ବାପ, ଯା ଫଟୋ ଉଠେଇବା ତ। ନାଇଁ, ଚାଲି ଆସ, ଚାଲି ଆସ। ସେସବୁ ଫଟୋ ଉଠେଇଲୁ, ତାକୁ ଆଶୀର୍ବାଦ ଦେଲି, ବୋଲେ ତୁ ନିଶ୍ଚୟ ଅଲମ୍ପିକରେ ମୋତେ ମେଡ଼ାଲ ଆଣିଲା ଲାଗୁଛି। ସାର୍, ଅଲମ୍ପିକ? ହଁ, ନିଶ୍ଚୟ, ତୋର ଆଉ ମୋତେ ଆମର ହଜାର ହଜାର କୋଟି କୋଟି ଲୋକ ମୋତେ ଆଉ ମନେ ପଡ଼ୁନି, କିନ୍ତୁ ମୁଁ ଆଶୀର୍ବାଦ ଦେଉଛି, ତୁ ମେଡ଼ାଲ ଆଣିବୁ। ସେଠୁ ମୋତେ ହାତ ଧରିକି ନେଇ ଫଟୋ ଉଠେଇଥିଲା। ସେଇଟା ସତ, ପ୍ରକୃତରେ ଏମାନେ ସବୁ ପୁଅ ଭଳି ଲାଗେ ଆମମାନଙ୍କୁ।
ଆପଣ ଖେଳାଳି ଭାବରେ ମଧ୍ୟ ଖୁବ୍ ଚଳଚଞ୍ଚଳ ଥିଲେ, ଯେମିତି ଅଣ୍ଡର 16ରୁ ଆସିକି ରାଜ୍ୟ ପକ୍ଷରୁ, ଓଡ଼ିଶା ପକ୍ଷରୁ ଆପଣ ଜୁନିୟରରେ ଖେଳିଛନ୍ତି, ସିନିୟରରେ ମଧ୍ୟ ଖେଳିଛନ୍ତି। ଆପଣ ଖେଳାଳି ହିସାବରେ ଆପଣଙ୍କ କଥା ଟିକେ କୁହନ୍ତୁ।
ଖେଳାଳି ହିସାବରେ ପ୍ରକୃତରେ ଆମର ଯିଏ ପିଟି ଥିଲେ ହାଇସ୍କୁଲର, ସିଏ ଆମକୁ 4ଟା ରାତିରୁ ଡାକିବେ ଘର ଘର ବୁଲିକରି, ଶ୍ରୀହରି ମହାପାତ୍ର କହିକିରି। ଭଞ୍ଜନଗର UB ହାଇସ୍କୁଲରେ ମୁଁ ପଢ଼ୁଥିଲି। ମୋ ସାଙ୍ଗମାନେ ବି ସେମିତି ଥିଲେ। ମୁଁ ସେ ଖେଳ ଲାଇନ୍ ଗଲି, ପାଠ ମୋର ଧୀରେ ଧୀରେ ଡିକ୍ରିଜ୍ ହେଇ ଆସିଲା।
ସେ ସ୍କୁଲରେ ଆମର ସେତେବେଳେ ଥ୍ରୀ ଷ୍ଟାର ମିଟ୍ ଗୋଟେ ହୁଏ, ଷ୍ଟାର ମିଟ୍, ଦିଲ୍ଲୀ ଯାଆନ୍ତି ଯିଏ ଇଣ୍ଡିଆ ଓଡ଼ିଶାର। ହେଲେ ମୋ ସାଙ୍ଗ ରାମହରି ମୁଁ ସେଲେକ୍ଟ ହେଇଥିଲୁ ଦିଲ୍ଲୀ ଯିବା ପାଇଁ। ଶାସ୍ତ୍ରୀ ମରିଗଲେ, ସେଇଟା ବନ୍ଦ ହେଇଗଲା। ସେଇଟା ମୋ ଖେଳ ଜୀବନ ଆରମ୍ଭ। ତାପରେ 16 ବର୍ଷରେ ଆମେ ଇଣ୍ଟର କଲେଜ ସ୍ପୋର୍ଟସ୍ ପାଇଁ ଆସିଥିଲୁ, ୟୁନିଭର୍ସିଟି ସ୍ପୋର୍ଟସ୍ ପାଇଁ ବ୍ରହ୍ମପୁର। କ'ଣ ହେଲା, ବନ୍ଦ ହେଇଗଲା। ଆମର ଜଣେ ରମେଶ ସାର୍ ପିଟି ଥିଲେ, ସିଏ ବୋଲେ, ଆରେ ଭଞ୍ଜନଗରିଆ ମାନେ, ତୁମମାନେ ଇଣ୍ଟର କଲେଜ ଆସ ସମସ୍ତେ। ଆମେ ଆସିଲୁ, ହେଲାନି। ତାପରେ ଆଉ ଡିଷ୍ଟ୍ରିକ୍ଟ ମିଟ୍ ହେଉଛି, ଓଡ଼ିଶା ମିଟ୍ ହେଉଛି, ତୁମେ ଆସ। ଓଡ଼ିଶା ମିଟ୍ ମୁଁ 16 ବର୍ଷରେ ଗଲି। ସେତେବେଳକୁ ମେଟ୍ରିକ୍ ପାସ୍ ଜଷ୍ଟ ହେଇଥିଲି। କଟକ ଗଲୁ। କଟକ ଗଲାବେଳକୁ ବି ଆମର କେତେ ଜଣ ସବୁ କଟିଗଲେ ସେଇଠି। ମୁଁ କିନ୍ତୁ ଦୁଇଟାରେ ଫାଷ୍ଟ ହେଲି, ସର୍ଟ ପୁଟ୍ ଡିସ୍କସ୍ ଆଉ ଜାଭଲିନ୍ରେ ସେକେଣ୍ଡ ହେଲି ଏଥର। ସେ ବର୍ଷ ନ୍ୟାସନାଲ୍ ମେଡ୍ରାସ ଗେମ୍ ହେଉଥିଲା, ନ୍ୟାସନାଲ୍ ଗେମ୍ସ, ସବୁ ଗେମ୍ ଆମେ 125 ଜଣ 30 ଜଣ ଯାଇଥିଲୁ ଓଡ଼ିଶାରୁ। ମୁଁ ଘରେ ଯେତେବେଳେ କହିଲି, ବୋଲେ ତୁ ମିଛ କହୁଛୁ। ଗାଁକୁ ଆସିଲି, ବୋଲି ମୁଁ ସେଲେକ୍ଟ ହେଇଛି ଓଡ଼ିଶା ଯିବାକୁ, ଆଉ ମୋତେ 50 ଟଙ୍କା ଦିଅ। ଭାଇମାନେ ହସିଲେ, ତୁ ମିଛ କହୁଛୁ। ମୁଁ କଲେଜକୁ ଗଲି, ମୋ ସାର୍ ଥିଲେ ଶଙ୍କର ରାଓ ବୋଲି, ବହୁତ ବ୍ରିଲିଏଣ୍ଟ ଖେଳାଳି, ଭଲ ଇଂଲିଶ ଲେକ୍ଚର। ବୋଲେ, Arun, you have selected for Odisha? ହେଲେ ହଁ ସାର୍। ସେ ଭଞ୍ଜନଗର ଫୁଟବଲ୍ ତ ନେଉଥିଲେ, ସେଠି ବସିଥିଲେ ସମସ୍ତେ ଷ୍ଟେଜ୍ ଉପରେ ଛିଡ଼ା କରାଇଲେ। କହିଲେ, ଅରୁଣ ଆମର ହେଲେଣି। ସିଏ ମୋତେ 100 ଟଙ୍କା ଦେଇଥିଲେ ସେତେବେଳେ, ଯାଅ ତୁ। ଘରେ ମାନେ ଖାଲି ବୋଲେ ନାଇଁ ତ ପାଠ। ବୋଲେ କି ପାଠ ମୁଁ ଆଉ ପଢ଼ୁଛି ଯେ ଏଇଠି। ସେଇଠୁ ମେଡ୍ରାସ ଗଲି। ମେଡ୍ରାସ ପରେ କିଛି ହେଲେନି। ଏ ବେଷ୍ଟ ଏଇଥି ନା କ'ଣ ବାହାରିଥିଲି ବୋଧେ, ଜାଭଲିନ୍ରେ ବାହାରିଲି ଆଉ ସର୍ଟପୁଟ୍ ଡିସ୍କସ୍ କିଛି ହେଇନଥିଲି। ତାପରେ ଇଣ୍ଟର ୟୁନିଭର୍ସିଟି ଚାରିଥର ମୁଁ ଇଣ୍ଟର ୟୁନିଭର୍ସିଟି ଗଲି, ଆଉ ଫୁଟବଲ୍ ବି ଚାରିଥର ଗଲି, ଭଲି ବି ଷ୍ଟେଟ୍ରେ ଖେଳିଛି, ରାନର୍ସ ହେଇଛି ରାଉରକେଲା ହାତରେ ଗଞ୍ଜାମ ଟିମ୍ରେ ଆସିକିରି। ତେଣୁ ମୁଁ ଖାଲି ଖେଳିବା ପାଇଁ ପାଠ ମୋର ଯାଇଛି। ମୋ ଭାଇମାନଙ୍କ ଆଶା ପୂରଣ ହେଲାନି ଯେ ଡାକ୍ତର କରିବାକୁ ଥିଲେ। ତେଣୁକରି ଶେଷକୁ ମାରିଲି ମୋ ପୁଅକୁ କିନ୍ତୁ ଡାକ୍ତର କରିବି। ତାର କିନ୍ତୁ ଡାକ୍ତର ଲାଇନ୍ ଯାହା ନଥିଲା, ସେ ଅନ୍ୟ ଆଡ଼େ ଯାଇଥିଲେ ଭଲ କରିଥାନ୍ତା, ମୁଁ ନିଶ୍ଚୟ ଭାବୁଛି। କିନ୍ତୁ ମୁଁ ନାଇଁରେ, ମୋ ତୋ ବଡ଼ ବାବା ମାନେ, ମୁଁ ଆଠ ଭାଇରେ ସାନ ଥିଲି, ମୋତେ ଡାକ୍ତର କରି ଭାବୁଥିଲି, ଡାକ୍ତର ତ ହେଇପାରିଲିନି, ଖେଳି ଖେଳି ଆଡ଼େ ହେଇଗଲି। ଆଉ ତମକୁ ତ ମୁଁ ଖେଳେଇଲିନି ଜାଣିକରି, କାହିଁକି ମୋ ଉପରକୁ ତମକୁ ଟିକେ ଯାଅ, ମୋ ତଳକୁ ରହନୁ।
ଯେତେବେଳେ ଆପଣ 74 ପରେ ଯେତେବେଳେ ଆପଣ ଗଲେ ଏବଂ ଆସିଲେ 75 76 ବେଳକୁ ଫେରିକି କୋଚ୍ ହେଇକି ବହୁତ ଖେଳାଳିଙ୍କୁ ବାହାର କରିଛନ୍ତି। ଇଭେନ୍ ପଞ୍ଚାନନ ଗତାୟତଙ୍କ ପାଇଁ ମଧ୍ୟ କିଛି ଦିନ ଆପଣ କୋଚ୍ ଥିଲେ ଏବଂ ତା ପରଠାରୁ ଆପଣ ଯଦି ଦେଖିବେ ରଚିତା ହୁଅନ୍ତୁ ବା ଅନୁରାଧା ହୁଅନ୍ତୁ, କେତେ ସୁଷମା ହୁଅନ୍ତୁ, ବହୁ ଜଣ ଖେଳାଳି ଆପଣଙ୍କର ବାହାରିଛନ୍ତି। ଆପଣଙ୍କର ସବୁ ଯେଉଁ ତାଲିମରୁ ବାହାରିଥିବା ଖେଳାଳିମାନଙ୍କ କଥା ଆପଣ ଟିକେ ଏବେ ବି ମନେ ପକାଉଥିବେ ନିଶ୍ଚିତ ଭାବରେ, କ'ଣ ସେମାନଙ୍କ ସବୁ ମନ ଅଛି?
ବେଶୀ ମନେ ପଡ଼ୁଛି ବାଇଜୁ ମାରାଣ୍ଡି କଥା। ବାଇଜୁ ମାରାଣ୍ଡି ଯିଏକି ଫୁଟବଲ୍ ଖେଳୁଥିଲା, ବାରିପଦା ମୁଁ ଟ୍ରାନ୍ସଫର୍ ହେଇଗଲି 92 ମସିହାରେ। ସେ ଗୋଟେ ଫୁଟବଲ୍ ପ୍ଲେୟର୍ ଥିଲା, ଗୋଲ୍ କିପର ତାଙ୍କର, ପତଳା ହେଇକିରି। ମୁଁ ହଷ୍ଟେଲ ପାଇଁ ବାଛିବାକୁ ଗଲି, ଗଲାବେଳକୁ ତାକୁ ଦେଖିଲି। ତାଙ୍କ ହେଡ଼ମାଷ୍ଟର କହିଲେ, ମୁଁ ଛାଡ଼ିବିନି ସାର୍, ଆମ ଟିମ୍ର ଗୋଲ୍ କିପର ଇଏ, ଆମେ ଜିଲ୍ଲା ଚମ୍ପିୟନ୍ ହେଉଛୁ। ମୁଁ ଦେଖିଲି ପିଲାଟାର ଷ୍ଟ୍ରାଇଡ଼ିଂ ଫାଇଡ଼ିଂ ଭଲ ଅଛି ବୋଲେ ଆକୁ ଯେକୌଣସି ପ୍ରକାର ନେଇ। ସେଠି ପୋଲିସ ଆସିଲେ, ପିଟି କଲେ, ତାକୁ କେମିତି ଆଣିବା? ସାର୍ ତାକୁ ଡାକି ଦିଅନ୍ତୁ, ମୁଁ ସାର୍ଟିଫିକେଟ୍ ଅନ୍ୟ ସ୍କୁଲ କରିଦେବି। ସାର୍ଟିଫିକେଟ୍ ଅନ୍ୟ ସ୍କୁଲ କରିଲା, ସେ ଆସି ଜଏନ୍ ହେଲା। ସେଇ ବର୍ଷ ଆସି ଇଣ୍ଡିଆ ସ୍କୁଲରେ ଦୁଇଟା ଫାଷ୍ଟ ହେଲା, 800 1500। ତାପରେ ସେ ତ ଇଣ୍ଡିଆରେ ମାରିଲା, ୱାର୍ଲଡ଼ ଜୁନିୟର ଗଲା, ଇଣ୍ଡିଆ ସିନିୟର ପାଇଲା। ମିଞ୍ଜ ବି ଆମର ସେମିତି ପୋଲିସରୁ ଆସିଥିଲା, ଅନାୟାସ ଦେଇଥିଲେ, ସିଏ ବି ଇଣ୍ଡିଆ ଫିଣ୍ଡିଆ ଫାଷ୍ଟ, ୱାର୍ଲଡ଼ ପୋଲିସ ଗୋଲ୍ଡ ହେଲା, ଗୋଲ୍ଡ ହେଲା। ଆଉ ସୁଷମା ଅନୁମା ତ ଏମାନେ ବର୍ନ ଆଥଲେଟ୍ ଥିଲେ ସବୁ।
ଫାରୁକ ଅଲି।
ଫାରୁକ ଅଲି।
ପାର୍ବତୀ ହୁଅନ୍ତୁ,
ହଁ, ଫାରୁକ ଅଲି, ତାକୁ ଇଣ୍ଟରଭ୍ୟୁରେ କାଟି ଦେଇଥିଲେ। ମୋର ଭାଇର ସେ ଅପରେସନ୍ ଥିଲା। ତାଙ୍କର ଯେ ଡିଓସ ଆଣିଥିଲେ ତାକୁ କଟକ ଡିଷ୍ଟ୍ରିକ୍ଟରୁ, କହିଲେ ଆମ ଫାରୁକ କ'ଣ ହେଇଛି? ମୁଁ ଫାଷ୍ଟ ହେଇଛି ଇଣ୍ଟରଭ୍ୟୁରେ। ତାପରେ ମୁଁ ସନ୍ଧ୍ୟାବେଳେ ଆସିଲି, ତାକୁ କଟା ହେଇଯାଇଛି। ମୋତେ ସେ ପଚାରିଲା, ଅରୁଣ ଭାଇ, ସେ ଡିଓସ ଗୋଦାବରୀ ସାହୁ ବୋଲି ଥିଲେ, କହିଲେ କଟା ହେଇଯାଇଛି କ'ଣ, ତା ନାଁ ନାହିଁ? କହିଲେ କାହିଁକି କଟା ହେଲା? ମୁଁ ପଚାରିଲି ଆମ କୋଚ୍ ଭାଇମାନଙ୍କୁ, କହିଲେ କ'ଣ ପାଇଁ କଟା ହେଲା? ନାଇଁ, ତା ଗୋଡ଼ ଏମିତି ପଡ଼ୁଛି, ସେମିତି ପଡ଼ୁଛି। କହିଲେ ଆରେ ଗୋଡ଼ ପଡ଼ିଲେ କ'ଣ, ଜଣେ 10 ଡେଟ୍ରେ ଆସିବ, ତା ଗୋଡ଼ କେମିତି ପଡ଼ିଲେ କ'ଣ ଅଛି? ସୁଚା ସିଂ ଏମିତି ଏମିତି ପଡ଼ୁଥିଲା, ସେ କ'ଣ ଏସିଆ ଚମ୍ପିୟନ୍ ହେଉଥିଲା, ତାକୁ କ'ଣ ସେଲେକ୍ଟ ହେଇନଥିଲା? ସେଇଠୁ ଅନା ସାହୁ ପାଖକୁ ଗଲୁ, ସେ ଗୋଦାବରୀ ସାହୁ ମୁଁ ଦୁଇ ଜଣ ତାକୁ ସେଲେକ୍ଟ କଲୁ। ସେଇ ପିଲା ବି ସେମିତି ଗଲା, ସବୁ ଇଣ୍ଡିଆ ଫିଣ୍ଡିଆ ମାରିଲା। ବୋଲି ସେ ଚାଲିବା ଇଏ କିଛି ନାହିଁ, ଯାହାର ଅଛି ଭଗବାନ କଳା ଦେଇଛି, ସେ କେମିତି ଗୋଡ଼ ପଡ଼ିଲେ କ'ଣ ହେଲେ ଇଏ ପ୍ରବନ୍ଧ ଭକ୍ତ ତାର କ'ଣ ୱାର୍ଲଡ଼ ପାଇବ ସେ ଜାଣିଥିଲା ନା କ'ଣ?
ବାଇଜୁଙ୍କ କଥା କହୁଛନ୍ତି, ଫାରୁକ ଅଲି ହୁଅନ୍ତୁ, ସାଇବାଣୀ ହୁଅନ୍ତୁ, ବା ଗୋଟେ ସମୟରେ ବହୁତ ଭଲ ଭଲ ଆଥଲେଟ୍ ଆମର ଓଡ଼ିଶାରେ ବାହାରୁଥିଲେ। ଏବେ କ'ଣ ହେଇଛି? ଆମେ ଏବେ ସେଇ କଥା କହିଲା ବେଳକୁ ଆମେ ଓଡ଼ିଶାରେ ଏମିତି ନାଁ କରୁଥିଲୁ, ସେଇ ସୁଷମା ବେହେରା, ଅନୁରାଧା ବିଶ୍ୱାଳ, ନହେଲେ ଦୁତି ଚାନ୍ଦ। ଆମେ ଆଉ ନାଁ ନାହିଁ, ଆମର ପିଲା କାହିଁକି ବାହାରୁନାହାନ୍ତି?
ପ୍ରକୃତ କଥା କ'ଣ ହେଉଛି, ଏବର ବହୁତ ଫ୍ୟାସିଲିଟି ଦିଆହେଉଛି ପିଲାମାନଙ୍କୁ, ହାଇ ପାୱାର ଟ୍ରେନିଂ ସେଣ୍ଟର, ଅମକ ସମକ, କୋଚ୍ମାନଙ୍କ ଦରମା ଅଧିକ, ଖାଇବା ଫୁଡ଼୍ ଯେତେବେଳେ କ'ଣ 10 ଟଙ୍କାରୁ ଆରମ୍ଭ ହେଇଥିଲା ପିଲାମାନଙ୍କ ଖାଇବା। କିନ୍ତୁ ସେତେବେଳେ ଗୋଟେ କୋଚ୍ମାନଙ୍କର ଇଏ ଗୋଟେ ଥିଲା, ସମସ୍ତେ ଗୋଟେ ଥିଲେ, ଗାଁ ଗାଁ ବୁଲି ଆମେ ପିଲା ବାଛୁଥିଲୁ। ପ୍ରତି ଗାଁ ଯାଉଥିଲୁ। ମାର୍ଚ୍ଚ ଜାନୁଆରୀଠୁ ଆରମ୍ଭ ହେଉଛି, ଏପ୍ରିଲ ବେଳକୁ ତାଙ୍କୁ ଡକା ହେବ ଭୁବନେଶ୍ୱରକୁ। ଏଇଟା ସମସ୍ତେ ପଞ୍ଚାୟତ ଇଭେଣ୍ଟ ଆମେ ଡାକୁ, ତୁ ସିଲେକ୍ଟେଡ଼ ହେଇ ରହ ବୋଲି। ସବୁ ରହି ସବୁ ହଷ୍ଟେଲ ପିଲା ପଠାଉଥିଲୁ। ଏବେ ସେ ଯାକ କଥା କରୁନାହାନ୍ତି। ଆଉ ଆମ ବେଳେ ତ ଭୁବନେଶ୍ୱର, ଗୋଟେ ଭୁବନେଶ୍ୱର ହଷ୍ଟେଲ ଆମର ଗୋଟେ ଥର ମନେ ଅଛି, ଇଣ୍ଡିଆରୁ 29ଟା ମେଡ଼ାଲ ଆସିଲା, ଭୁବନେଶ୍ୱର ହଷ୍ଟେଲ 22ଟା ମେଡ଼ାଲ ଇଣ୍ଡିଆରୁ। ତେଣୁକରି ଏବେ ତ 7ଟା 8ଟା ମେଡ଼ାଲ ସନ୍ତୋଷ, whole Odisha high power centre, excellence centre, ସେ କ'ଣ ରିଲାଏନ୍ସ ସେଣ୍ଟର ସବୁ କରିଛି, କେତେ କଲେଣି, ଖାଇବା ବି 2 ସାଢ଼େ 3 ସାଢ଼େ ଦେଲେଣି ପିଲାମାନଙ୍କୁ। କିନ୍ତୁ କାହିଁକି ମୋତେ ବୋଧେ କୋଚିଂରେ ଅଭାବ ହେଉଛି କି କ'ଣ ହେଉଛି କି ବାଛିବାର ସେମାନଙ୍କ ଗଲତି ହେଉଛି, ସେଇଟା ହେଉଛି ବୋଧେ ମୁଁ ତାହେଲେ ମୋର କାରଣ ଭାବୁଛି। ନହେଲେ ତ ଆଗ ତ ଆମେ କୋଚିଂ ଯେତେବେଳେ ନଥିଲା, ଆମେ ଓଡ଼ିଶା ଇଣ୍ଡିଆ ଚମ୍ପିୟନ୍ ହେଇଛି ଦୁର୍ଗାପୁରରେ, ଓଡ଼ିଶା ଟିମ୍ ଓଭରଅଲ୍ ଚମ୍ପିୟନ୍।
ଆଉ ଗୋଟେ ମୋ ମନେ ପଡ଼ୁଛି, 80 ଦଶକରେ ଆପଣମାନେ ଥିଲେ କଟକରେ ଯୋଉ ହେଇଥିଲା, ଆମେ କେରଳ ଓ ପଞ୍ଜାବକୁ ହରେଇକି ଓଡ଼ିଶା ଚମ୍ପିୟନ
ହଁ, ସେତେବେଳେ champion ହେଇଥିଲୁ। ଚମ୍ପିୟନ୍ ହେଇଥିଲା। 91ରେ ସ୍କୁଲ ଇଣ୍ଡିଆ ମୁଁ କୋଚିଂ ଦେଇଥିଲି, ସେଥିରେ ବି ଆମେ ରନର୍ସ ହେଇଥିଲୁ। ଆଉ ସେ କାହିଁ ଏଥର ସେ ନାଇଁ, ସେ ଜିଲ୍ ଗୋଟେ ମୁଁ ଦେଖୁଛି।
ସବୁ ଭାବୁଛନ୍ତି ସହଜ ସହଜରେ ହେଇଯିବ।
ସହଜ।
ଇଏ କାମ ସହଜ ନୁହେଁ।
ସହଜ ନୁହେଁ, ବହୁତ କଠିନ। ମୁଁ ବାରିପଦା ପୋଷ୍ଟିଂ ହେଇଥିଲି 75ରେ, ଓଡ଼ିଶା ଚମ୍ପିୟନ୍ ହେଲା ମୋ ଟିମ୍, ରାଉରକେଲା ଫାଉରକେଲା ସମସ୍ତେ ଘରେ ମୟୂରଭଞ୍ଜ ଟିମ୍। ସେଇ ବର୍ଷ ବି ପ୍ରଥମ ଥର ଇଣ୍ଡିଆରେ ସୁଚେତା ଆଚାର୍ଯ୍ୟ ଗୋଲ୍ଡ ପାଇଲା ସର୍ଟପୁଟ୍ରେ, ଗଣେଶ ମହନ୍ତ ହାଇ ଜମ୍ପରେ ଗୋଲ୍ଡ, ନରସିଂହ ମହନ୍ତ 100 ମିଟର ଥାର୍ଡ଼, ଆଉ ଗୋଟେ କ'ଣ କି ସୋରେନ ଥିଲା ହଡଲ୍ସ ଜୁନିୟର ଗୋଲ୍ଡ। ସବୁ କିଛି କମ୍ ନଥିଲେ। ଏଇଟା ହେଉଛି ମେହନତ। ଆମେ ସେତେବେଳେ ବି ମୁଁ ଯାଉଥିଲି କରଞ୍ଜିଆରେ ମାସେ, ବେତନଟିରେ ମାସେ, ଉଦଳାରେ ମାସେ, ରାଇରଙ୍ଗପୁରରେ ମାସେ, ମାସେ ମାସେ ସ୍କୁଲ ରୁମ୍ରେ ରହୁଥିଲି, ପିଲାମାନଙ୍କୁ କୋଚିଂ ଦେଇ ଆସୁଥିଲି। ଏଇ ସନ୍ତୋଷ ମହନ୍ତ ଫନ୍ତୋଷ ବହୁତ ସବୁ ଅଧିକାଂଶ ମୋର ଷ୍ଟୁଡେଣ୍ଟ, କୁମାର ଆମର ସବୁ ଷ୍ଟୁଡେଣ୍ଟ ଥିଲେ। କିନ୍ତୁ ସେ ଗୋଟେ ଖୁସି ଲାଗେ। ସେତେବେଳେ ବିଭୂତି ବାବୁ ସେକ୍ରେଟାରୀ ଥିଲେ ଓଡ଼ିଶା ଅଲିମ୍ପିକର, ମୟୂରଭଞ୍ଜ ଲୋକ ସିଏ। ଅରୁଣ ଆଉ ଯିବ, ମୁଁ ହେଡ଼ମାଷ୍ଟରକୁ କହିଦେଇଛି, ରହିବା ଖାଇବା ତୁମର ଦେବେ ସେ। ବୋଲେ ସାର୍ ଯିବି ଖୁସିରେ, ବାହା ହେଇତେ ମୁଁ ପିଲା ଛାଡ଼ି ଫ୍ୟାମିଲି ଛାଡ଼ି ଛୁଆ ପିଲା ହେଇନଥିବ, ମାସ ମାସ ମୁଁ ବାହାରେ ରହିବି।
ଆପଣଙ୍କ ସମୟରେ ଯେଉଁ ସାର୍ ମାନେ ଥିଲେ, କୋଚ୍ ମାନେ ଥିଲେ, ସେମାନେ ଯେମିତି ନିଷ୍ଠା, ଯେମିତି ଆପଣ କହିଲେ ପରିବାରକୁ ଭୁଲିକି କରୁଥିଲେ, ଏବେ ନିଷ୍ଠା ଟିକେ
ନାଇଁ। ଯେତେ ସବୁ ବଡ଼ ବଡ଼ ସେମାନେ ବି ସେଟା ଜାଣିବା କଥା ଯେ କ'ଣ କଲେ କେମିତି ହେବ। ଗୋଟେ ମିଟିଂ ଫିଟିଂ କରି ଡାକି, ମୋର ମତରେ ପୁରୁଣା ଦିନ ପଞ୍ଚାୟତ ଆମେ ସବୁ ଅଛୁ କିନ୍ତୁ କେତେ ଜଣ ଡାକିକି କ'ଣ ଇମ୍ପ୍ରୁଭ୍ ହେବାର କ'ଣ ତାର ଆଉ ମନେ କରିବା ଆସିନି। ମୁଁ ଦେଖୁଛି ବଡ଼ ବଡ଼ ଆସିନି, ଆମେ ସିନା ଭାବୁଛେ ସବୁ ବଡ଼ ବଡ଼ ଟଙ୍କା ଦରମା ବହୁତ ସବୁ, କିନ୍ତୁ ଗ୍ରାସ୍ ଲେଭେଲରେ ଯଦି ନ ଧରିବେ ଆଉ ସେମାନେ କେଉଁ ଜିଲ୍ଲାରେ କ'ଣ ଅଛି ସ୍ପୋର୍ଟସ୍ ସେମାନେ କ'ଣ ଜାଣିଛନ୍ତି?
ପଞ୍ଚାନନ ଗନ୍ତାୟତ, ଅରୁଣ ଦାସ, ନୀଳମାଧବ ଦେଓ, ସୁଭାଷ ଦାସ ମହାପାତ୍ର, ଚିତ୍ତ ବାବୁ, ଏମିତିଆ ବହୁତ ଅଛନ୍ତି, ଏଇଠି ଅଛନ୍ତି ଭୁବନେଶ୍ୱର କଟକରେ, ଯେଉଁମାନେ ପ୍ରସ୍ତୁତ ମଧ୍ୟ ଅଛନ୍ତି ଶିଖିବା ପାଇଁ, ବିନା ପଇସାରେ ମଧ୍ୟ ଶିଖିବା ପାଇଁ ରାଜି ହେବେ, ତାଙ୍କର ସେବା ନିଆଯାଉନି।
ନାଇଁ, ସେଇଟା ଦୁଃଖ ଲାଗୁଛି ଦିନେ ଦିନେ ବୋଲି ଏତେ ସବୁ ନେଉଛନ୍ତି। ଆଜିକାଲି କ'ଣ ଯେଉଁ ମୁଁ କହୁଥିଲି କି ଟ୍ରେନିଂ ଗୋଟେ ଯେଉଁ 15 ଦିନିଆ 10 ଦିନିଆ କୋର୍ସ କରିଦେଉଛନ୍ତି, ସେଇ ଟ୍ରେନିଂଟା ଯେଉଁ ଥିଲା ପ୍ରକୃତରେ ସେତେବେଳେ ଦେଖନ୍ତୁ ଯେଉଁ ମୁଥେ ଆସିବେ, ମୁଥେ ଜର୍ମାନ ଫର୍ମାନ ଯାଇ ଲେପଚାକ୍ ଫେପଚାକ୍ ଯାଇ କୁଆଡ଼େ କୁଆଡ଼େ ଯାଇ ଟ୍ରେନିଂ ହେଇ ଆସୁଥିଲେ। କ'ଣ ପାଇଁ ଆସୁଥିଲେ? ଆହୁରି କିନ୍ତୁ ନଲେଜଟା ପାଇବେ, ପ୍ରାକ୍ଟିକାଲ ନେଲା କିନ୍ତୁ ବଢ଼ିବ। କିନ୍ତୁ ଆଜିକାଲି ଆପଣ ଗୋଟେ 15 ଦିନ ଗୋଟେ କୋର୍ସ କରିଦେଲେ, 3 ବର୍ଷ ଯେଉଁ ଟ୍ରେନିଂ ହେଉଥିଲା, ଆମେ ତ ବର୍ଷରେ କିଛି ନଥିଲା, ତାପରେ 3 ବର୍ଷ ହେଇଥିଲା। ଆମ ଆଗ ସାର୍ମାନେ 3 ବର୍ଷ ପାଇଥିଲେ। ଏବେ ମାସିକିଆ 15 ଦିନ ଗୋଟେ ହେଇପାରିବ? ଗୋଟେ ପିଲାଟେ ସେମିତି ଡାଇରେକ୍ଟ BA pass ହେଇଯିବ, MA pass ହେଇଯିବ, 15 ଦିନ ପିଲା ପାସ୍ ହେଇଯିବ ପରୀକ୍ଷା ଦେଲେ, କିନ୍ତୁ ତା ନଲେଜ କୁଆଡ଼େ ଆସିବ? ସେଇଟା ହେଉଛି ଏବେ ଆମମାନେ ଟ୍ରେନିଂ ନେଇଥିଲୁ, ୱାର୍ଡ଼ ଗୋଟେ ପୋଲ୍ ଭଲ୍ଟର ପାଇଁ ଶିକ୍ଷା ହେବ, ABC training ବୋଲି ଆମର ପ୍ରଥମରୁ ତାର କେମିତି ହେବ, ଟିଚିଂ ଷ୍ଟେଜ୍ କେମିତି ପୋଲ୍ ଧରିବ, କେମିତି କ'ଣ କରିବ, କେମିତି ରାନୱେ କରିବ, ସବୁ ଯାକ ଆମେ ଶିଖାଉଥିଲୁ ପିଲାଟାକୁ। ଆଜିକାଲି ଗୋଟେ ପୋଲ୍ ଭଲ୍ଟର କି ଓଡ଼ିଶାରେ ବାହାରୁଛି? କିଛି ନାହିଁ। ପାଟିରେ ଖାଲି କହିଦେଲେ ଥ୍ରୋ ରଖିବେ ଭଲ, ଖାଲି କ'ଣ ରାନର ଫାନରେ ୟା ପାଟିରେ ତୁ 6ଟା ଜମ୍ପ ମାରିଦେ, 15ଟା ଆମ କରିଦେ। ସେଇଟା ହେଉଛି କ'ଣ କୋଚ୍ ବି ସେମିତି ତିଆରି ହେଇଛି ଏକ୍ସପର୍ଟ, ସମସ୍ତେ ହେଇଯିବନି ସେମିତି ଏକ୍ସପର୍ଟ। ଆମର କେତେ ଜଣ କୋଚ୍ ଅଛନ୍ତି ଭଲ ବି ଏବେ, କିନ୍ତୁ ସେ ଫେସିଲିଟି ମିଳି ସେମାନେ କରିବାର ଅଛି।
ଅରୁଣ, ଆଉ ଗୋଟେ କଥା, ଆପଣଙ୍କୁ ଦୁଃଖ ଲାଗୁନି କି ଆପଣ ଆରମ୍ଭ କଲେ ଯେତେବେଳେ ଓଡ଼ିଶା ସରକାରଙ୍କ ଯୋଗ ଦେଲେ 76 ମସିହାରୁ, ଆପଣ ରହିଲେ ହଷ୍ଟେଲ ଗୁଡ଼ିକରେ ଦାୟିତ୍ୱରେ, ସେତେବେଳେ ବିଶେଷ ବ୍ୟବସ୍ଥା ନଥିଲା, ଷ୍ଟାଡ଼ିୟମ୍ ନଥିଲା, ଇଏ ନଥିଲା, ଟ୍ରାକ୍ ନଥିଲା, କିଛି ନଥିଲା, କିନ୍ତୁ ସେତେବେଳେ ପିଲା ବାହାରୁଥିଲେ। ଏବେ ସବୁ ଅଛି, ପିଲା ବାହାରୁନାହାନ୍ତି। ଏତେ ଟଙ୍କା ଫଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଯେଉଁଟା ଅସଲ କାମ ହେବା କଥା ଯେ ପିଲା କେମିତି ବାହାରିବେ, ଭଲ କ୍ୱାଲିଟିର ପିଲା ବାହାରିବେ, ସିଏ ବାହାରି ପାରୁନାହାନ୍ତି।
ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ବୁଲିବାର ଅଛି, ବ୍ଲକ ବ୍ଲକ ବୁଲିବାର ଅଛି, ଲାଗୁ 6 ମାସ ଲାଗୁ, 7 ମାସ ଲାଗୁ, ସେମାନଙ୍କୁ ଗ୍ୟାଦରିଂ କରିବାର ଅଛି ଗୋଟେ ଜାଗାରେ। ସେଥିରୁ ଆମର ଯେଉଁ ପୁରୁଣା କୋଚ୍ ମାନେ ଅଛନ୍ତି ରହିକିରି ସେମାନଙ୍କ ଚାଲି ଚଳଣ କେମିତି କ'ଣ ସବୁ ଦେଖିକିରି ବାଛିବାକୁ ପଡ଼ିବ। ଖାଲି ଜଣେ ଫାରୁକ ଅଲି କଥା ଯେଉଁ କହୁଥିଲେ, ତାକୁ ତ କଟା ହେଇଥିଲା, ସିଏ ତ ଇଣ୍ଡିଆ ପାଇଲା। ସେଥିପାଇଁ ସମସ୍ତେ ସବୁ କୋଚରେ ଭ୍ୟୁଟା ସମାନ ନଥିବ, ପ୍ରତ୍ୟେକ କୋଚର ଭ୍ୟୁସ୍ ଅଲଗା। ଆମେ 10 ଜଣ ଗୋଟେ ଦେଖିବୁ, ନାଇଁ ସେସବୁ ଠିକ୍ କରୁଛି, ଏଇ ପିଲାଟା ନେବା। 10 ଜଣ ମତରେ ହେଲା ଯେ ହଁ ନାଇଁ ଠିକ୍ ଅଛି। ସେମିତି ନ କଲେ ଯେଉଁ ହାଇ ପରଫର୍ମାନ୍ସ କରିଦେଲୁ, ଆକୁ ଡାକିଦେଲୁ, ଡାକିଦେଲେ ହେଇପାରିବନି। କିନ୍ତୁ ଓଡ଼ିଶା କେମିତି କରିବ, ଏମାନେ କି ନାଁରେ ଆମ ଯେମିତି ସେତେବେଳେ କିଛି ନଥାଏ, India champion Odisha team, Odisha team ଦେଖିଲେ ଥରୁଥିଲେ। ଆମ ଦେଖି ପଚାରିବେ ବେଙ୍ଗଲ, ଓ ଦାସ ଆୟା ହେ ଜାଭଲିନ୍ ବାଲା, ଘଣ୍ଟା ଆୟା ହର୍ଡଲ୍ସ ବାଲା, ସବୁ ପଚାରୁଥିଲା ଆମମାନଙ୍କୁ। ଏବେ କିଏ କାହିଁକି ପଚାରେ? କୁହେ 5ଟା 7ଟା ମେଡ଼ାଲ ଆଇଲେ ଖୁସି। ଓଡ଼ିଶା 7ଟା ମେଡ଼ାଲ ଘିନି ଆଣିଛି ନ୍ୟାସନାଲ୍, 9ଟା ମେଡ଼ାଲ ଘିନି ଆଣିଛି। ଆଉ ସେ ଦ୍ୟୁତି ଆଉ ଅମିୟ ଏମାନେ ତ ସବୁ ଶ୍ରାବଣୀ ବିଭିନ୍ନ ଲକ୍ଷରେ ଗୋଟେ ଗୋଟେ ବାହାରିବେ ସମୟ ସମୟରେ, ଏଇଟା ନିୟମ ତାର, କେହି ରଖିପାରିବେନି। କେଉଁଠି ତାର ଗଡ଼ ଗିଫ୍ଟ କି ଭଗବାନଙ୍କ ଆୟା ବାପା ମାଆଙ୍କ ଆଶୀର୍ବାଦରେ ନିଶ୍ଚୟ ବାହାରିବେ ଗୋଟେ ଗୋଟେ ମଝି ମଝିରେ। କିନ୍ତୁ ଯେଉଁ ମାସ ଆମର ହେଉଥିଲା, ମେଡ଼ାଲ ଆସିଲା 40-50 ମେଡ଼ାଲ ଓଡ଼ିଶା ଚମ୍ପିୟନ, ସେ ଗର୍ବଟା ଆଉ ନାହିଁ ଏବେ ଏଥିରେ। ଆମକୁ ଦୁଃଖ ବି ଦିନ ଦିନ ଲାଗୁଛି।
ଆପଣଙ୍କୁ ଯଦି ଯେଉଁ ଦୁଃଖ ଲାଗୁଛି, ଯଦି ଆମ କଥା ଶୁଣିକି ଯଦି ଓଡ଼ିଶା ସରକାର କହିବେ ଯେ ନା ଅରୁଣ ବାବୁ ଆପଣ ଆସନ୍ତୁ, ଆପଣ କିଛି ଖେଳାଳିଙ୍କ ଦାୟିତ୍ୱ ନିଅନ୍ତୁ, ଆପଣ ଯିବେ, କରିବେ?
ଏବେ ତ ବହୁତ ବର୍ଷ ହେଲା ଛାଡ଼ିଦେଲି, 12 ବର୍ଷ ହେଇଗଲା ରିଟାୟାର ହେବାର। ଆଉ ସେ ଇଏଟା ନାହିଁ ମୋର ଦେହରେ, ଜିଲ୍ଟା ଅଛି, ଦେଖିପାରିବି, ଜାଣିପାରିବି, କିନ୍ତୁ 12 ବର୍ଷ ଛାଡ଼ିଦେଲିଣି, ପାଠ ବି ଅଧେ ଭୁଲିଗଲେଣି, ଟ୍ରେନିଂ ବି ଭୁଲିଗଲେଣି। କାହିଁକି ଆମେ ଯଦି ସେଥିରେ ଲାଗିଥାନ୍ତୁ, ସେ ଲାଇନ୍ରେ ଯାଇଥାନ୍ତୁ, ନିଶ୍ଚୟ ଆମର ସବୁ ଥାନ୍ତା।
ନାଇଁ, ମାର୍ଗଦର୍ଶକ ହିସାବରେ ଆପଣ ସିଧାସଳଖ ନ ଶିଖେଇଲେ ମଧ୍ୟ କେମିତି କୋଚିଂ ହେବ, କ'ଣ ହେବ, ସେଇଟା ଆପଣ ବତାନ୍ତୁ।
ମାର୍ଗଦର୍ଶକ ହିସାବରେ ଯାଇପାରିବୁ ଆଉ କହିବି ପାରିବୁ, କିନ୍ତୁ ଆମମାନଙ୍କ କାହିଁକି ସେଥିପାଇଁ ସଦାବେଳେ ଭାବେ କିଛି ନାହିଁ, ଭଲରେ ଅଛୁ, ଖାଇ ପିଇ ପିଲାମାନେ ଭଲ ଅଛନ୍ତି ଆମର। ଆଉ ଷ୍ଟେଟ୍ ମିଟ୍ ଆମର ଭଲ ତ ସେ ଆଶୀର୍ବାଦ ଫାଶୀର୍ବାଦ ଡାକୁଛନ୍ତି, ସେ ମୋତେ ଭୁଲିବେନି ଆଶୀର୍ବାଦ ସଦାବେଳେ ଯାହା ହେଲେ ଆଶୀର୍ବାଦ ମୁଁ ବି ଧନ୍ୟବାଦ ଦିଏ। ଓଡ଼ିଶା ଭିତରେ ଖେଳିବା ପାଇଁ ସେ ବହୁତ କିଛି କରୁଛନ୍ତି, କରିବେ ବି। ସେ ଥିଲା ଏକ ଓଡ଼ିଶାର ଖେଳ ଅଛି ମୁଁ ଭାବୁଛି।
ଖେଳାଳି ଭାବରେ ସଫଳତା ପାଇବା, କୋଚ୍ ହିସାବରେ ବିଜୁ ପଟ୍ଟନାୟକ ପୁରସ୍କାର ପାଇବା, ଓଡ଼ିଶା କ୍ରୀଡ଼ା ସାମ୍ବାଦିକ ସଂଘର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପାଇବା, ବହୁତ ପ୍ରକାର ଭାବେ ସମ୍ମାନିତ ହେବା, ଭାବୁଛନ୍ତି କି ଜୀବନଟା ଆପଣ ସଫଳ ହେଇଛି? ଯେଉଁ କଥା ପରିବାର ଲୋକ କହୁଥିଲେ ଯେ କିଛି କରିପାରିବନି, କିଛି କରିକି ଅରୁଣ ଦାସ ଦେଖେଇ ପାରିଛନ୍ତି?
ହଁ, ମୁଁ ତ ବେଶୀ ଶେଷ ଦେବି ଆପଣମାନଙ୍କୁ, ମୋର ସାମ୍ବାଦିକ ଭାଇମାନଙ୍କୁ, କାହିଁକି ନହେଲେ ମୁଁ ଏ ଦୂର ଆସିନଥାନ୍ତି। ଆପଣମାନଙ୍କର ଲାଗି ମୋର ସବୁ ନା, ନହେଲେ ଜାଣନ୍ତି କିଏ? ସବୁ ଓଡ଼ିଶା ଏକ ପେପର ବାହାରିଲା ଜାଣୁଛନ୍ତି। ମୁଁ ଯେତେବେଳେ ବି ଫାଷ୍ଟ ହେଇଥିଲି ଓଡ଼ିଶାରେ, ପେପର ମୋ ଘରକୁ ପଳେଇଥିଲା, ଗାଁକୁ ପଳେଇଥିଲା। ସମାଜ ସେତେବେଳେ ସମାଜରେ ବାହାରେ ନାଁ ବାହାରେ ରେଜଲ୍ଟ ଫାଷ୍ଟ ସେକେଣ୍ଡ ଓଡ଼ିଶାରେ କିଏ କିଏ ହେଇଥିଲେ। ଆଉ ଏବେ ବି ଦେଖନ୍ତୁ, ଆପଣଙ୍କ ଲାଗି ଏକା ମୁଁ ଜଣେ ରିଟାୟାର ହେଇଯିବି, ମୋତେ ଜଣେ IAS ନାଁ କହିବିନି, ସେ ଫୋନ୍ କରିଥିଲେ। ସେ ମୁଁ ରିଟାୟାର ଦିନ ଆମ ଚିଫ୍ ସେକ୍ରେଟାରୀ ଥିଲେ କ'ଣ ଜଣେ, ସେ ବି ସେ ରିଟାୟାର ହେଇଛନ୍ତି ଅଗଷ୍ଟ 31 ତାରିଖ ଦିନ। ତାଙ୍କର ଗୋଟିଏ କଲମ ବାହାରିଛି, ଯେହେତୁ ମୋର ଅଧା ପେଜ୍ ବାହାରିଛି। ମୋତେ ସେଦିନ ଭାବିଲି ମୁଁ କ'ଣ, ଭଗବାନ ମୋର ବାପା ମାଆଙ୍କର ଆଶୀର୍ବାଦ, ଆପଣ ମୋର ସାମ୍ବାଦିକ ଭାଇମାନଙ୍କର ଆଶୀର୍ବାଦ କି ପ୍ରଭୁଙ୍କର ଆଶୀର୍ବାଦ, ତାଙ୍କ ଯାକ ବୋଧେ ଓଡ଼ିଶା ପଢ଼ିକିରି ମୋତେ ସମସ୍ତେ ଫୋନ୍ କଲେ, କହିଲେ ଅରୁଣ ତୁମର ବହୁତ ବାହାରିଛି, ଇଂଲିଶ ପେପର ଏତିକି ବାହାରିଛି। ଜଣେ IAS କହିଲେ ଅରୁଣ ଏତିକି ଲକ୍ଷେ ଟଙ୍କା ଦେଲେ ବି ବାହାରନ୍ତାନି, ତୁମ ବିଷୟରେ ଏତିକି ବାହାରିଛି, ଏତିକି ଗୋଟେ କଲମ କାଢ଼ିବାକୁ ଲୋକ 30-40 ହଜାର ନେଇଯିବେ, ତୁମର କ'ଣ ଚିହ୍ନା? ବୋଲି ଚିହ୍ନା କ'ଣ ସାର୍, ବନ୍ଧୁ ସମସ୍ତେ।
ପଦ୍ମଶ୍ରୀ ଦିଲୀପ ତିର୍କୀ ସର୍ବକାଳୀନ ଶ୍ରେଷ୍ଠ ହକି ତାରକା, ଲିଜେଣ୍ଡ, 412ଟି ମ୍ୟାଚ୍ ଖେଳିଛନ୍ତି, ସବୁଠୁ ଅଧିକ ମ୍ୟାଚ୍ ଖେଳିବାର ଭାରତୀୟ ଖେଳାଳି ସିଏ। ତାଙ୍କର ଫିଟନେସ୍ ପଛର ମଣିଷ ହିସାବରେ ଅନେକ ଦିନ ଅରୁଣ ବାବୁ ଥିଲେ। ଅରୁଣ ବାବୁ, ଦିଲୀପଙ୍କୁ ଫିଟ୍ ରଖିବା ପାଇଁ ଆପଣଙ୍କ ବଡ଼ ଯୋଗଦାନ ଥିଲା, ଇଏ ମଧ୍ୟ ଖୁସି ଆପଣଙ୍କ ଜୀବନର?
ଖୁସି ବୋଲେ ବହୁତ। ଦିଲୀପ ଯେତେବେଳେ ପ୍ରଥମ ଆସିଥିଲା ମୋ ପାଖକୁ, ଦିଲୀପ ଆସିଥିଲା, ଲାଜରୁ ଆସିଥିଲା, ପ୍ରବୋଧ ଆସିଥିଲେ, 3 ଜଣ ଯାକ ମୁଁ ଟ୍ରେନିଂ ଦେଇଛି। ମୋର କୋଚିଂ ସରିବ ହଷ୍ଟେଲର, ତାପରେ ସେମାନେ 8ଟା ବେଳକୁ ଆସିବେ, ସେମାନେ ନ ଖାଇକି ଯିବି ହେରି। ହେଲେ ସେମାନେ ଦେଖିଲି ମୁଁ ଭଲ ଅଛି, କିନ୍ତୁ ମୁଁ ବୋଲି ବାବା ଦିଲୀପ ତୁମମାନଙ୍କୁ ଯଦି ୱାର୍ଲଡ଼ରେ ନାଁ କରିବ ଆଉ ବେଶୀ ଦିନ ରଖିବାକୁ ହେଲେ ଘୋଡ଼ା ହେବାକୁ ପଡ଼ିବ। ନା ସାର୍ କ'ଣ? ବୋଲେ ହଁ, ଘୋଡ଼ା ଯେମିତି ଦିନ ରାତି ଦୌଡ଼ୁଛି, ଫିଲ୍ଡରେ ବି ତ ଦୌଡ଼ିବାର ଅଛି, ନହେଲେ ବଲ୍ ଯାଉଥିବ ଯେ ଥକି ଯାଇଥିବ, ଆ ଜାନେ ତୁ, ଏଇଟା ଅଛି ଖେଳର ନିୟମ। ଯେତେ ଯଦି ଇଣ୍ଡୁରାନ୍ସ ତ ଦେହରେ ଅଛି, ଷ୍ଟ୍ରେନ୍ଥ ଅଛି, ପାୱାର ଅଛି, ତୁ ସେ ବଲ୍କୁ ଆଟାକ୍ କରୁ, ଡିଫେନ୍ସ କରିବୁ, ସେଇଠି ଛାଡ଼ିବୁନି ତୁ। ସେ ସେଥିପାଇଁ ଦିଲୀପ ବି ସଦାବେଳେ କୁହେ, ୱାର୍ଲଡ଼ ତାର ଇଣ୍ଟରଭ୍ୟୁ ହେଇଛି ବହୁତ ସାରା ଇଂଲିଶରେ, ମୋର ଅରୁଣ ସାର୍ ଜାଣିଛନ୍ତି, ଆଉ ମୋତେ କହିଥିଲେ ହର୍ସ ହେବାକୁ ସଦାବେଳେ। ମୁଁ କହିଲି ତୁ ହର୍ସ, କିନ୍ତୁ ସିଏ ପ୍ରକୃତରେ କଷ୍ଟ ପଡ଼େ। ଏ ଲାଜରୁସ କ'ଣ, ଦିଲୀପ କ'ଣ, ପ୍ରବୋଧ କ'ଣ, ପ୍ରବୋଧ ଟିକେ ତାର ବି ଭଲ ଥିଲା, କିନ୍ତୁ ଟିକେ ଟିକେ ବେଲାଇନି କୁଆଡ଼େ କୁଆଡ଼େ ପଳେଇକିରି। କିନ୍ତୁ ପ୍ରବୋଧ ବି ମୁଁ ଜାଣେ ତାର ଖେଳ ମୁଁ ଦେଖିଥିଲି କେଉଁଠି ହାଇଦ୍ରାବାଦ ଆଫ୍ରୋଏସିଆନରେ, ମୁଁ ଷ୍ଟେଜ୍ରେ ବସିଥିଲି, ମୋ ପାଖରେ ଜଣେ ମିଲିଟାରୀ କର୍ଣ୍ଣେଲ ବସିଥିବାର, ତା ଝିଅ 2 ଜଣ ସ୍ତ୍ରୀକି ଧରି, ପାକିସ୍ତାନ କାହିଁଥିଲା ଆମର ଫାଇନାଲ୍ ମ୍ୟାଚ୍। ବାପା ପାପା ଆଜ ଇଣ୍ଡିଆ ଜିତେଗା ନା? ମୁଁ ପାଖରେ ତାଙ୍କର ବସିଛି, ମୋତେ ଦିଲ୍ଲୀପ ପାସ୍ ଦେଇଛି, ଭିଆଇପିରେ ବସିଛି ଯାଇକରି।
अरे हमारा दिलीप है, आयरन वॉल प्रबोध है, ये है, वो है। ମୁଁ କହିଲି ଦେଖ, ଯାହା ହଉ, ସେତେବେଳେ ମୋ ଗର୍ବରେ ଛାତି ଫାଟି ଯାଉଥାଏ। ହେଲେ ମୋ ପିଲାମାନଙ୍କ ପାଇଁ ନା ପୁଅ ମିଲିଟାରୀ ଗୋଟେ କର୍ଣ୍ଣେଲ, ତା ଝିଅମାନଙ୍କୁ।
ନିଶ୍ଚିତ ଭାବରେ ଆମ ଖେଳାଳିମାନଙ୍କ ସଫଳତା ଦେଖିଲେ ଗର୍ବ ଅଧିକ ହୁଏ। ଅରୁଣ, ଆପଣମାନେ ଏତେ ଖେଳାଳି ବାହାର କରିଛନ୍ତି ଯେଉଁମାନେ କି ଭାରତ ପକ୍ଷରୁ ମଧ୍ୟ ଖେଳିଛନ୍ତି, ମେଡ଼ାଲ ଆଣିଛନ୍ତି, କିନ୍ତୁ ଜାତୀୟ ସ୍ତରରେ ଦ୍ରୋଣାଚାର୍ଯ୍ୟ ପୁରସ୍କାର ହେଇଯାଉ କି ଧ୍ୟାନଚାନ୍ଦ ଲାଇଫ୍ ଟାଇମ୍ ହେଉ, ଇଏ ମିଳିପାରୁନି ଆପଣମାନଙ୍କୁ, ମନେ କଷ୍ଟ ହୁଏନି?
କଷ୍ଟ କ'ଣ ମୁଁ ଜାଣିଛି ସେଟା କ'ଣ ପାଇଁ ହୁଏନି। ଆଉ ମୋର ନାଁ ବି 4-5 ଥର ଯାଇଛି ଦ୍ରୋଣାଚାର୍ଯ୍ୟ ପାଇଁ। କିନ୍ତୁ ତାଙ୍କର ନିୟମ ଥିଲା ସେତେବେଳେ ଯେ ଯେଉଁମାନେ ଇଣ୍ଡିଆ ଟିମ୍ରେ କୋଚ୍ ହେଇଯାଇଥିବେ ସେମାନଙ୍କୁ ଆଗ ଦିଆଯିବ। ଏମିତି ପ୍ରାୟ କ୍ୱଚିତ ଜଣଙ୍କୁ ମିଳିଛି। ହରିୟାଣା ଜଣେ ପୋଲ୍ ଭଲ୍ଟର କୋଚ୍କୁ ମିଳିଛି। କାହିଁ ତା ଗଭର୍ଣ୍ଣମେଣ୍ଟ ବହୁତ ଫାଇଟ୍ କଲା ତା ପାଇଁ, ଆଉ ସିଏ ବହୁତ ପୋଲ୍ ଭଲ୍ଟର ଇଣ୍ଡିଆରେ କାଢ଼ିଛନ୍ତି। ଏମିତି କ୍ୱଚିତ ଲୋକ ବାହାରୁ ମିଳିଛି, ନହେଲେ ଇଣ୍ଡିଆ ଟିମ୍ରେ ଯାଇଥିବାକୁ ପଡ଼ିବ। ତେଣୁକରି ଆମ ନାଁ କେତେ ଗଲେ ବି ହେବନି। ମୁଁ ସେଥିପାଇଁ ଦୁଃଖ କରେନି କେବେ ହେଲେ। ମୁଁ ଓଡ଼ିଶାରେ ବହୁତ ସମ୍ମାନ ପାଇଛି। ମୁଁ ମଲା ପର୍ଯ୍ୟନ୍ତ ସମସ୍ତେ ଭୁଲି ପାରିନି, ଆପଣମାନେ ବି ଭୁଲି ପାରିବେନି।
ସମୟ ସରିବା ପରେ ଆପଣଙ୍କୁ ଅଶେଷ ଧନ୍ୟବାଦ ସମୟ କାଢ଼ି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ, ଏବଂ ଆଶା କରିବି ଆଗାମୀ ଦିନ ଆପଣ ଆହୁରି ଯେଉଁ ମାର୍ଗଦର୍ଶକ ଭାବରେ ରହିବା ପାଇଁ ଚାହୁଁଛନ୍ତି ସେ ସୁଯୋଗ ଆପଣ ପାଆନ୍ତୁ। ବିଶିଷ୍ଟ ଆଥଲେଟିକ୍ସ କୋଚ୍ ଅରୁଣ ଦାସ ପ୍ରସ୍ତୁତ ଓଡ଼ିଶାକୁ ପୁଣି ଥରେ ସାହାଯ୍ୟ କରିବା ପାଇଁ ଏବଂ ମାର୍ଗଦର୍ଶକ ହିସାବରେ ଯେଉଁ କୋଚ୍ମାନଙ୍କୁ ଆଟଲିଷ୍ଟ ଗାଇଡ଼ କରିପାରିବେ ଏବଂ ମୁଖ୍ୟ ଖେଳାଳିମାନଙ୍କୁ ମଧ୍ୟ ଯଦି ସେମାନେ ଚାହିଁବେ ତାହେଲେ ତାଙ୍କୁ ଗାଇଡ଼ କରିପାରିବେ। ତାଙ୍କର ସେଇ ସୁଯୋଗ ବା ତାଙ୍କର ସେଇ ସେବା ଦେବାର ଯେଉଁ ଆଗ୍ରହ ରହିଛି ତାକୁ ଓଡ଼ିଶା ସରକାର, ଓଡ଼ିଶା କ୍ରୀଡ଼ା ବିଭାଗ ଗ୍ରହଣ କରିବ ବୋଲି ଆଶା କରିବି ଏବଂ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖୁଛି। ପୁଣି ଆଉ ଜଣେ ଅତିଥିଙ୍କ ସହିତ ଖେଳ କଥାର ନୂଆ ଅଧ୍ୟାୟରେ ଭେଟ ହେବ। ନମସ୍କାର।